ଏସ୍ଆଇଆର୍ ପ୍ରସଙ୍ଗର ବିରୋଧୀ ଦଳଗୁଡ଼ିକୁ ସୁପ୍ରିମ ଝଟକା। ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଇସିଆଇ କରିପାରିବେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ଏସ୍ଆଇଆର୍ ଆଇନ ସମ୍ମତ ଓ ସାମ୍ବିଧାନିକ ପ୍ରକ୍ରିୟା। ପଛ ଦ୍ୱାର ଦେଇ ନାଗରିକତା ଯାଞ୍ଚ କରାଯାଉଥିବା ଅଭିଯୋଗ ଅମୂଳକ। ସନ୍ଦେହଜନକ ନାଗରିକତା ପାଇଁ ଭୋଟର ତାଲିକାରୁ ନାଁ କଟିଥିଲେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଦିଆଯିବ ତଥ୍ୟ। ଶୁଭେନ୍ଦୁ ସରକାରଙ୍କ ଡିଟେକ୍ଟ ଡିଲିଟ୍ ରଣନୀତି ପରେ ଛାନିଆ ବାଂଲାଦେଶୀ। ଦଲିଲ ନଥିବାରୁ ବର୍ଡର ପାଖରେ ହଜାର ହଜାର ଅନୁପ୍ରବେଶକାରୀ। ଏପଟେ ଓଡ଼ିଶାରେ ବି ଚିନ୍ତା ବଢ଼ାଉଛନ୍ତି ବାଂଲାଦେଶୀ। ବିଦେଶୀ କେବେ ହେବେ ଦେଶାନ୍ତର, ଉଠିଲା ପ୍ରଶ୍ନ। ଜଗତସିଂହପୁର ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ପ୍ରାୟ 1,25,000 କୋଟି ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ପ୍ରଥମ ପର୍ଯ୍ୟାୟରେ ଉତ୍ପାଦନ କ୍ଷମତା ରହିବ 13 ମିଲିୟନ ଟନ୍। ସୃଷ୍ଟି ହେବ ପ୍ରାୟ 32,000 ନିଯୁକ୍ତି ସୁଯୋଗ। ସ୍ଥାନୀୟ ଲୋକଙ୍କୁ ଦିଆଯିବ ଅଗ୍ରାଧିକାର। ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ସମାଲୋଚନା କଲା ବିଜେଡି। ମମତା, ସୁଜିତ, ଦେବାଶିଷଙ୍କ ପରେ ଆଗକୁ କିଏ? ବିଜେପି ସାଂସଦଙ୍କ ବୟାନ ନେଇ ବିଜେଡି ଶିବିରରେ କମ୍ପନ। ଯାଜପୁର ଏମ୍ପି କହିଥିଲେ ଆଉ ଦୁଇ ବିଜେଡି ସାଂସଦ ଯୋଗାଯୋଗରେ। ବିଜେଡିର ଜବାବ, ବିଜେପି ନେତା କଣ ଭବିଷ୍ୟ ଦ୍ରଷ୍ଟା? ଏପଟେ ରାଜ୍ୟସଭା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଜୁନ୍ 18ରେ ମତଦାନ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଲା ପିଜିଆଇଡି 2024-25 ରିପୋର୍ଟ। ସ୍କୁଲ ଶିକ୍ଷା କ୍ଷେତ୍ରରେ ଜିଲ୍ଲାୱାରୀ ପ୍ରଦର୍ଶନ ଗ୍ରେଡିଂ ସୂଚକାଙ୍କରେ ଓଡ଼ିଶାର ଉଲ୍ଲେଖନୀୟ ଉନ୍ନତି। ଦେଶର ସର୍ବୋତ୍ତମ ପ୍ରଦର୍ଶନକାରୀ ଜିଲ୍ଲା ଝାରସୁଗୁଡ଼ା। ସମ୍ବଲପୁର ଜିଲ୍ଲା ଉତ୍ତମ 3 ଗ୍ରେଡ୍। ଟିଏମସି ନେତାଙ୍କୁ ପୁରୀରୁ ଗିରଫ କଲା ପଶ୍ଚିମବଙ୍ଗ ଏସଟିଏଫ୍। ବନ୍ଧା ହେଲେ ପୂର୍ବତନ ପରିବହନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଳ ଓ ତାଙ୍କ ପୁଅ। ବିଜେପି ନେତାଙ୍କୁ ଧମକ ଚମକ ଦେବାର ବି ରହିଛି ଅଭିଯୋଗ। ନନ୍ଦୀଗ୍ରାମରେ ମମତାଙ୍କୁ ସହଯୋଗ କରୁଥିବାରୁ ଫସାଇ ଦିଆଯାଇଥିବା କହିଲେ ଦିଲ୍ଲୀପ। ଭୀଷଣ ତାତିରେ ଖାଉଟିଙ୍କ ଦୁର୍ଦ୍ଦଶା ବଢ଼ାଉଛି ବିପର୍ଯ୍ୟସ୍ତ ବିଦ୍ୟୁତ ସେବା। ଏସ୍ମା ଲାଗୁ ସତ୍ତ୍ୱେ ଠିକା କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ସମଗ୍ର ରାଜ୍ୟରେ ବିଦ୍ୟୁତ ଯୋଗାଣରେ ଅବହେଳା ଅଭିଯୋଗ। ଅଧାରୁ କମ୍ କର୍ମଚାରୀଙ୍କୁ ନେଇ ଚାଲିଛି ବିଭାଗ। ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଖରା ସାଙ୍ଗକୁ ଝାଞ୍ଜି ପବନ। ଉପକୂଳରେ ଅସହ୍ୟ ଗୁଳୁଗୁଳି। ଜନସାଧାରଣ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ଆକଳନ, ଆଗାମୀ 2 ଦିନ ଯାଏ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆଜି ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 44.5। ସେପଟେ ରାଉରକେଲା, କେନ୍ଦୁଝର, ଭଦ୍ରକରେ କାଳବୈଶାଖୀର ତାଣ୍ଡବ।